ରଗଡ଼ି ରଗଡ଼ି ମାନେ?
ନାଇଁ, ମାନେ ଚାଲିଲା ବେଳେ ପାଦରେ ଗୋଡ଼ି ରଗଡ଼ି ହେଇଯାଉଥାଏ। ବାପରେ, ଏ ଜଗିଂ କରିବା ବି ଭାରି କଷ୍ଟ।
ଗୋଡ଼ି ରଗଡ଼ି ହେଲା କେମିତି? ତମେ କ'ଣ ଖାଲି ପାଦରେ ଜଗିଂ କରୁଥିଲ?
ହଁ, ଟିଭିରେ ଦେଖିଦେଇଛି ଖାଲି ପାଦରେ ଜଗିଂ କଲେ ଭଲ, ବାସ୍ ଆରମ୍ଭ କରିଦେଲ ଆଉ।
ଷ୍ଟୁପିଡ୍। ଏ ଇଡିଅଟ୍ ଶୁଭମ କାହିଁ ମତେ କଲ୍ କରୁଛି?
ଗୁଡ୍ ମର୍ଣ୍ଣିଂ ଶାଶୁମା।
ହେଇ, ତୋର ସାହସ କେମିତି ହେଲା ମତେ କଲ୍ କରିବା ପାଇଁ?
କୁଲ୍ ଡାଉନ୍ ଶାଶୁମା, କୁଲ୍ ଡାଉନ୍। ଏତେ ରାଗ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ ନା।
ଜଷ୍ଟ ଶଟ୍ ଅପ୍। ତୁ କିଏ ମତେ ଟିପ୍ସ ଦେବା ପାଇଁ?
ନା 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 ନା, ଟିପ୍ସ ନୁହେଁ ଶାଶୁମା, ଟିପ୍ସ ନୁହେଁ, ଏଇଟା ଗୋଟେ ମେସେଜ। ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓଟେ ସେଣ୍ଡ କରୁଛି, ପ୍ଲିଜ୍ ଟିକେ ଦେଖିନେବେ। ରହିଲି, ବାଏ ବାଏ ଶାଶୁମା।
ଇଡିଅଟ୍, ନନସେନ୍ସ, ନିଜକୁ ଭାବୁଛୁ କ'ଣ? ଜାଣିନି ସେ ମତେ, ମୁଁ ଦେବୀ ମହାନ୍ତି। ସେ ଯୋଉ ବାହାଘରର ସ୍ୱପ୍ନ ଦେଖୁଛି ନା, ଦରକାର ପଡ଼ିଲେ ସେଇ ବାହାଘରର ବେଦୀ ଉପରେ ମୁଁ ତା ଚିତା ଜଳେଇ ଦେବି।
ଏବେ ତୁ କେତେ ବି ରାଗ ଦେବି, ଦେବିକା ଆଉ ଶୁଭମଙ୍କ ବାହାଘରକୁ ତୁ ଆଉ ଅଟକେଇ ପାରିବୁନି, କାହିଁକି ନା ସେମାନଙ୍କ ସାଙ୍ଗରେ ଭଗବାନଙ୍କ ଆଶୀର୍ବାଦ ଅଛି।